ଏସବୁ ବିଷୟରେ ଆଦିଙ୍କ ସ୍ତ୍ରୀକୁ ଡାକିବା କ'ଣ ଦରକାର? ସିଏ ଏଥିରେ କ'ଣ କରିବ?
ମୁଁ କିଛି କଥା ହେବାକୁ ଚାହେଁ ମ୍ୟାଡ଼ାମ୍। ମେ ବି ଏମିତି କିଛି କଥା ଥିବ ଯେଉଁଟାକି ସିଏ ଜାଣିଥିବେ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଅଯଥାରେ କଥାଟାକୁ ଷ୍ଟ୍ରେଚ୍ କରୁଛନ୍ତି।
ଆପଣଙ୍କ ଭାଇ ଆକ୍ସିଡେଣ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡ୍ୟାମେଜ୍ ହେଇଛି। ଭଗବାନଙ୍କୁ thanks କୁହ କାହାର ଜୀବନ ଯାଇନି, ନହେଲେ ଏବେ ଆପଣଙ୍କ ଭାଇ ଜେଲ୍ ହାଜତରେ ଥାନ୍ତେ। ଆପଣମାନଙ୍କ ଭାଗ୍ୟ ଭଲ, ମୁଁ ଆପଣଙ୍କ ଘରକୁ ଆସିକି ଇନଭେଷ୍ଟିଗେଟ୍ କରୁଛି। ଅଦରୱାଇଜ୍ ମୁଁ ତ। ପ୍ଲିଜ୍ ମିଷ୍ଟର ଆଦର୍ଶ, ଡାକନ୍ତୁ ଆପଣଙ୍କ ୱାଇଫ୍।
ଆକ୍ଚୁଆଲି
ନାଇଁ ଆଦି, ଶୁଣ। ଦେଖ ଆଦି ବେଟା, ତୁ ଭକ୍ତି ବିଷୟରେ କିଛି ବି କହିବୁନି, କାରଣ ଭକ୍ତି ମିସିଂ ବୋଲି ଆମେ ପୋଲିସରେ କହିନୁ, ଯେଉଁଟାକି ଆମର ଭୁଲ। ତୁ କହିଦେଲେ ଆମେ ସମସ୍ତେ ଫସିଯିବୁ।
ତାହେଲେ ତମେ ହିଁ କୁହ ଡାଡ୍, ମୁଁ ଇନ୍ସପେକ୍ଟରକୁ କ'ଣ କହିବି?
କହିଦେ ଭକ୍ତିର ଦେହ ଖରାପ ଅଛି।
କିନ୍ତୁ ଡାଡ୍, ମୁଁ ଭକ୍ତିଙ୍କ ବିଷୟରେ ଏମିତି ମିଛ କଥା କହିପାରିବିନି।
ଦେଖ ଆଦି, ଇଏ ଇନ୍ସପେକ୍ଟର ଆମ ଏରିଆର ନୁହଁ, ତେଣୁ ୟାଙ୍କୁ ମିଛ କଥା କହିଦେ, ଇଏ ପଳେଇବ। ତାପରେ ଯେ ମୁଁ କମିଶନରଙ୍କ ସହିତ ଦେଖା କରିବି ଆଉ ଭକ୍ତି ମିସିଂ ହେଇଯିବା କଥା କହିବି। ତୁ ଜମା ବ୍ୟସ୍ତ ହନା, ସେ ନିଶ୍ଚୟ ଭକ୍ତିକୁ ଖୋଜିକି ଆଣିବେ। ବଟ୍ this time ଟିକେ ମିଛ କହିଦେ।
ମିଷ୍ଟର ଆଦର୍ଶ।